ରାସୋଳ ପଞ୍ଚାୟତରେ ଫେଲ୍ ମାରିଛି ଆଲୋକୀକରଣ ବ୍ୟବସ୍ଥା। ଅନ୍ଧାରରେ ବଜାର ଓ ଗ୍ରାମ୍ୟ ଅଞ୍ଚଳ। ରାସୋଳ ଗ୍ରାମ ପଞ୍ଚାୟତରେ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ରାସୋଳର ମହାଲକ୍ଷ୍ମୀ ବଜାର, ତେଲିଭୂଇଁର ବିଷ୍ଣୁ ବଜାର ଭଳି ଜନବହୁଳ ଓ ବ୍ୟବସାୟିକ କେନ୍ଦ୍ରଗୁଡ଼ିକରେ ଅଧିକାଂଶ ଏଲ୍ଇଡି ଲାଇଟ୍ ଅଚଳ ହୋଇପଡ଼ିଥିବାରୁ ସନ୍ଧ୍ୟା ପରେ ଅଞ୍ଚଳଗୁଡ଼ିକ ଅନ୍ଧାରରେ ଡୁବି ରହିଛି। ରାସୋଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହାଟ ପଡ଼ିଆରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକ ସ୍ତମ୍ଭର ଏଲ୍ଇଡି ଲାଇଟ୍ ହଟିଯାଇଥିବା ବେଳେ ଏହା ଚୋରି ହୋଇଛି କି ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସାଧାରଣ ଲୋକ ଅବଗତ ନାହାନ୍ତି। ରାସୋଳ ବଜାର ମଧ୍ୟସ୍ଥଳରେ ଥିବା ଆଲୋକ ସ୍ତମ୍ଭର ଲାଇଟ୍ ମଧ୍ୟ ଦୀର୍ଘଦିନ ଧରି ଅଚଳ ରହିଛି। ତେଲିଭୂଇଁ ବଜାରରେ ମଧ୍ୟ ଅନୁରୂପ ସ୍ଥିତି ଦେଖାଦେଇଛି। ତିନୋଟି ଆଲୋକ ସ୍ତମ୍ଭର 16 ଗୋଟି ଲାଇଟ୍ ମଧ୍ୟରୁ କେବଳ ଦୁଇଟି କାର୍ଯ୍ୟକ୍ଷମ ଥିବା ବେଳେ ବାକି ସବୁ ଅଚଳ ହୋଇପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ ଅଧିକାଂଶ ଜଳୁନାହିଁ। କାର୍ଯ୍ୟକ୍ଷମ ହୋଇନଥିବାରୁ ରାତି ସମୟରେ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ସୌରଶକ୍ତି ଚାଳିତ ଲାଇଟ୍ ପୋଷ୍ଟ ଗୁଡ଼ିକର ମଧ୍ୟ ସମାନ ବ୍ୟବସ୍ଥା ରହିଛି। ଗ୍ରାମ୍ୟ ସାହିଗୁଡ଼ିକରେ ମଧ୍ୟ ଅନେକ ଲାଇଟ୍ ଏଣ୍ଟରପ୍ରାଇଜ ଲାଇଟ୍ ଲାଗିନଥିବା ବେଳେ କେତେକ ସ୍ଥାନରେ ଲାଗିଥିବା ବେଳେ ଲାଇଟ୍ ଅଚଳ ରହିଛି। ରାସୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଏହି ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପଞ୍ଚାୟତର ଦାୟିତ୍ୱ ଅନ୍ତର୍ଗତ ନୁହେଁ ବୋଲି କହିବା ସହିତ ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ ବୋଲି କହି ପ୍ରଶାସନକୁ ଏଡ଼ାଇ ଦେଇଛନ୍ତି।
ଭଳିଆ ଅସୁବିଧା ଅଛି।
ବହୁତ ଦିନ ହେଲାଣି ଏଇଭଳିଆ ଜଳୁଛି, ଜଳୁନି ବୋଲି। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କେତେ କେଉଁଠି ଜଳୁଥିଲା, କେତେବେଳେ ଏଠି ଗୋଟେ ଯୋଡ଼େ ଜଳେ କେତେବେଳେ, ତା ପରଠୁ ତ ଆଉ କିଛି ଜଳୁନି। ତାପରେ ମାସେ 2 ମାସ ମୁଁ ଦେଖିଛି, ଯେତେବେଳେ ଆସିଛି ମୁଁ 5-6 ମାସରେ ଘରକୁ ଥରେ ଆସେ, କୌଣସି ଏମିତି ଲାଇଟ୍ର ବ୍ୟବସ୍ଥା ନାହିଁ, ଜଳୁନି, ପୁରା ଅନ୍ଧକାର।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଲାଇଟ୍ର ବ୍ୟବସ୍ଥାଟା ହଉ, ଶୀଘ୍ର ଜଳୁ। ଆମର ବ୍ୟବସ୍ଥା ହେଲେ, ଲାଇଟିଂ ହେଲେ ଲୋକବାକ ଯିବା ଆସିବା ସୁବିଧା, ଆକ୍ସିଡେଣ୍ଟର ସୁବିଧା। ଆମ ଗାଁ ଛକରେ ତ ତୁରନ୍ତ ଜରୁରୀ, କାରଣ ଏଠି ଆମର ଆକ୍ସିଡେଣ୍ଟର କୌଣସି ବ୍ୟବସ୍ଥା, ପିଲା ଛୁଆ ସ୍କୁଲ, ଆମ ସ୍କୁଲ ପାଖରେ ବି ଆଜ୍ଞା ଲାଇଟ୍ ନାହିଁ। ଆମ ସ୍କୁଲରେ ଗୋଟେ ତୁରନ୍ତ ଲାଇଟ୍ ବି ଦେବା ଜରୁରୀ। ଆମ ସ୍କୁଲ ଗ୍ରାମ ଯେଉଁ ପିଲାମାନେ ପଢ଼ୁଛନ୍ତି, ସନ୍ଧ୍ୟାବେଳେ ହଉ ଯାହା ହଉ ଯେତେବେଳେ ବସିବା, ତେଣୁକରି
ଆପଣଙ୍କ ସାହି ଭିତରେ ଯୋଉ ଲାଇଟ୍ ଖୁଣ୍ଟ ଅଛି, କେତେଟା ଲାଇଟ୍ ଲାଗିଛି, କେତେଟା ଲାଇଟ୍ ଜଳୁନି, ଆପଣ କେବେ ଅନୁମାନ କରିଛନ୍ତି?
ଲାଇଟ୍, ହଁ, ଲାଇଟ୍ ଲାଗିଛି, ତିନି ଚାରିଟା ଲାଇଟ୍ ଲାଗିଛି। ସେଟାରୁ ବୋଧେ ଗୋଟେ ମାତ୍ର ଏବେ ବୋଧେ ଜଳୁଛି। ସେଟା ବି ଜଳୁନଥିଲା, ଏବେ କହି କୁହାକିନା ଆମେ ନିଜେ ଏଟା ଜଳୁଛି, ଗୋଟେ ଲାଇଟ୍ ଜଳୁଛି। ଆଉ ସବୁ ବନ୍ଦ ଅଛି ଆଜ୍ଞା, ଜଳୁନି।
ଜଳୁଛି ମାନେ କିଏ ତା ପାଇଁ ପଦକ୍ଷେପ ନେଇଥିଲେ ନା ଆପଣମାନେ ନିଜେ ପ୍ରୟାସ?
ନିଜେ ପ୍ରୟାସ କରିକିନା ଏଟା ହେଇଥିଲା, କେହି ପଦକ୍ଷେପ ନେଇନାହାନ୍ତି। ନିଜେ ପ୍ରୟାସରେ ହେଇଥିଲା ଗୋଟେ।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଫାଇନାଲ?
ହଁ, ସେଇଟା ଚାହୁଁଛୁ ଫାଇନାଲ ତ ଲାଇଟ୍ ଗୁଡ଼ା ଜଳୁ, ଆମର ବ୍ୟବସ୍ଥା କରନ୍ତୁ ଶୀଘ୍ର। ପଞ୍ଚାୟତ ତରଫରୁ ଅନୁରୋଧଟା ଗଭର୍ଣ୍ଣମେଣ୍ଟକୁ ବି କୁହାହେଉଛି, ଏଗୁଡ଼ା ଦାୟିତ୍ୱ ଯଦି ପଞ୍ଚାୟତକୁ ଦେଉଛନ୍ତି, ପଞ୍ଚାୟତ ବି ଏ ଦାୟିତ୍ୱଟା ନେଉ ଭଲ ଭାବେ। ଆମ ସରପଞ୍ଚ ଅଛନ୍ତି ମୁଖ୍ୟ, ତାଙ୍କୁ ବି ଅନୁରୋଧ କରାହେଉଛି। ଆମେ କେବେ ସରପଞ୍ଚ ତ ଦେଖା ନାହିଁ ଆମର ଇଆଡ଼େ, କେବେ ଆସିବା କେବେ ଦେଖିବା ନାହିଁ। ଖାଲି ପଞ୍ଚାୟତ ଇଲେକ୍ସନ୍ ବେଳକୁ ପଞ୍ଚାୟତ ସରପଞ୍ଚ ଆସିବ, ଏଗୁଡ଼ା କରିବ, କୌଣସି ବ୍ୟବସ୍ଥା ତ ଶୁଣୁନାହାନ୍ତି। ଏ ଲାଇଟ୍ କଥା କ'ଣ, ଆହୁରି ବହୁତ ବ୍ୟବସ୍ଥା କିଛି ଅଛି।
ହିନ୍ଦୋଳରୁ ରଘାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।